ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟା ରହିଛି ଆପଣଙ୍କର ଦେଖିପାରୁଥିବେ, ଯେମିତିକା NLC India limited ତରଫରୁ ରହିଛି। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍, କ୍ୱାଲିଫିକେସନ୍, ଜବ୍ ପ୍ରୋଫାଇଲ୍, ତ ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତିକା ନୂଆ ନୂଆ ସବୁ ଅପଡ଼େଟ୍ ପାଇବାକୁ ଲାଗିବେ। ତ ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ଆପଣ ଯେଉଁ ଇଣ୍ଟରଫେସ୍ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ, ତ NLC ଇଣ୍ଡିଆର ଲିମିଟେଡ଼୍ ଯେଉଁ ତା'ର ଅଫିସିଆଲ୍ ସାଇଟ୍ ରହିଛି, ସେ ସାଇଟ୍ରେ ମୁଁ ଅଲରେଡ଼ି ଅଛି। ତ ସେଠୁ ଆପଣ କେମିତି ତା'ର ଯେଉଁ କରେଣ୍ଟ ଓପନିଂର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ, ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଏଠି ଦେଖେଇବି। ତା ସହିତ କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ସେଠି ମଧ୍ୟ ଦେଖେଇବି। ଅର୍ଥାତ୍ ଆପ୍ଲାଏ କେଉଁଠି କରିବେ, ଠିକ୍ ଅଛି ନା? କେମିତି ତ ନୁହେଁ, ଟୋଟାଲ୍ ପ୍ରୋସେସ୍ ତ ମୁଁ କହିବି ନାହିଁ, କେବଳ ଖାଲି ଆପଣ ଦେଖେଇବି ଯେ ଏଇଠି ମଧ୍ୟ ଏଇ ସାଇଟ୍ରେ ଆପଣ ଆପ୍ଲାଏ କରିବେ। ସେଟା ଦେଖାଉଛି କରେଣ୍ଟ ଓପନିଂ ଦେଖିପାରୁଥିବେ ଆପଣ ଏଠି, requirement of graduate executive trainee in various discipline through GATE 2023 score ମାଧ୍ୟମରେ ଅଛି। ତ ଦେଖିପାରୁଥିବେ ଯେମିତିକି ଆପ୍ଲାଏ ଅନଲାଇନ୍ ଅଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, click here to view press advertisement, ସେଟା ଗୋଟେ ଅଛି ଆପଣଙ୍କର। ତ ପ୍ରେସ୍ ଆଡ଼ଭର୍ଟାଇଜମେଣ୍ଟ ଛଡ଼ା ଆପଣଙ୍କ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆପଣ ଏଠି କ୍ଲିକ୍ କରି ପାଇପାରିବେ। ତ ପାଇବା ପାଇଁ ଯେଉଁ ଲିଙ୍କର ଆବଶ୍ୟକତା ଅଛି, ସେ ଲିଙ୍କଟାକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତ ଡେସ୍କ୍ରିପସନ୍ରେ ଆପଣ ଲିଙ୍କରେ କ୍ଲିକ୍ କରି ଏଠି ପହଞ୍ଚି ପାରିବେ, ଠିକ୍ ଅଛି? ଏବଂ ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହା ମଧ୍ୟ ପାଇପାରିବେ। ମୁଁ ଏଥିରେ କ୍ଲିକ୍ କରୁଛି, ଦେଖନ୍ତୁ। ତ କ୍ଲିକ୍ କଲା ପରେ ଡାଉନଲୋଡ଼ ଏଗେନ୍ ଦେଖାଉଛି, କାହିଁକିନା ମୁଁ ଥରେ ଡାଉନଲୋଡ଼ କରିଥିଲି। ତ ପୁଣି ଡାଉନଲୋଡ଼ କରିଦେଉଛି ଏବଂ ଆମେ ଦେଖିବା ପ୍ରକୃତରେ କ'ଣ ରହିଛି ଡିଟେଲ୍ସ ଦେଖିବା ଟିକେ। ଦେଖନ୍ତୁ, ହଁ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ଆମେ ଏଥିରେ ଜାଣିବାକୁ ପାଇବା। ତ ଦେଖିପାରୁଥିବେ ଯେମିତିକା ନବରତ୍ନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍, ତ ଲିମିଟେଡ଼୍ ମାନେ ଆପଣ ବୁଝିପାରୁଥିବେ, ତ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ସାଲାରୀ କହିବା ପାଇଁ ଗଲେ ବହୁତ ଭଲ ଅଛି। ଯେଉଁମାନେ ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁ ସାଙ୍ଗସାଥିମାନଙ୍କ ଥାଇପାରେ କିମ୍ବା ଆପଣ ଅଧିକ ମାତ୍ରାରେ ସେୟାର କରିପାରିବେ, ଯେଉଁଥିରେ କି ଆପଣ ତ କିଛି ଦେବାକୁ ପଡ଼ୁନାହିଁ, ତ ନିଶ୍ଚୟ ଆପଣ ସେୟାର କରିପାରିବେ। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତା ସହିତ ସାଲାରୀ ବହୁତ ଭଲଟେ ଅଛି, ଠିକ୍ ଅଛି ନା? ତ ଦେଖିବା ଆମେ କ'ଣ ରହିଛି, ସେ ସମ୍ବନ୍ଧରେ ଟିକେ ନଜର ପକାଇବା। ତ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ ଅଛି, ଦେଖିପାରୁଥିବେ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଠିକ୍ ଅଛି। ଏଠି ଜେନେରାଲ ପାଇଁ 15ଟି ଅଛି, EWS ପାଇଁ ଚାରିଟା ଅଛି, OBC ପାଇଁ 10ଟା ଅଛି, SC ପାଇଁ ପାଞ୍ଚଟା, ST ପାଇଁ ଟୋଟାଲ୍ ପାଇଁ 36ଟା ଅଛି। ସେମିତି ଏରିଆ ୱାନ୍ ଏଟା ଗଲା। ଏରିଆ ଟୁରେ ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ ଉପରେ 120ଟି ପୋଷ୍ଟ ଅଛି। ସେମିତି ପ୍ରତ୍ୟେକ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାହେଇଛି ଅଲରେଡ଼ି, ଠିକ୍ ଅଛି। ତା ସହିତ ଏମିତି ଟୋଟାଲ୍ ଉପରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ତା number post for thermal power station and renewable ଏନର୍ଜିରେ ଅଛି ଆପଣଙ୍କର। Number post for mine and allied ସର୍ଭିସରେ ଅଛି। ତ ଟୋଟାଲ୍ ଉପରେ ଦେଖନ୍ତୁ, 120, ଏଠି 109ଟି ଅଛି, ଦେଖିପାରୁଥିବେ ଆପଣଙ୍କର। ଏଥିରେ 71ଟା ଅଛି PWD candidate ପାଇଁ। ଇରେ ଇଲେକ୍ଟ୍ରିକାଲ ମାଇନିଂରେ ଅଛି। ଏଟା ହେଉଛି ସିଭିଲରେ ଆପଣଙ୍କ 15ଟି ଅଛି। ସିରେ ମାଇନିଂରେ ନାହିଁ। ଏଠି ଆପଣଙ୍କର ଅଛି ମାଇନିଂରେ ଏପଟେ ଏରିଆ ଟୁରେ 17ଟି ଅଛି, ଠିକ୍ ଅଛି। କମ୍ପ୍ୟୁଟର ସିଏସ୍ରେ ଆପଣଙ୍କ ଏଠି 15ଟା ଅଛି, ଏଠି ଅଛି ଆପଣଙ୍କର 21ଟା। ତ ଏରିଆ ୱାନ୍ ଏବଂ ଏରିଆ ଟୁରେ, ଠିକ୍ ଅଛି। ତ ଟୋଟାଲ୍ ଉପରେ ଏଥିରେ ଅଛି 140ଟା, ଏଥିରେ ଅଛି 295ଟି। ଆଶା କରୁଛି ବୁଝିପାରୁଥିବେ। ତ ଦେଖନ୍ତୁ, ଏଠିକି ଆପଣଙ୍କୁ ମେ ବି ଟିକେ କନଫ୍ୟୁଜ୍ ହେଇପାରେ। ତ ଦେଖନ୍ତୁ, ଡିସିପ୍ଲିନ୍ ତ ରହିଛି ଅଲରେଡ଼ି ମେକାନିକାଲ ଇଏରେ ହେଲା। Area one thermal power station renewable ଏନର୍ଜିରେ ଆପଣଙ୍କର ଏଇସବୁ ଅଛି। ଏରିଆ ଟୁ ମିନ୍ସ ଆପଣଙ୍କର ସେଇ number of post for mines and allied service ପାଇଁ, ବୁଝିପାରୁଥିବେ। ଏରିଆ ଟୁ କାହିଁ, ଏରିଆ ୱାନ୍, ଏରିଆ ଟୁ କାହିଁ କରାହେଇଛି। ଓକେ, ତ ଆମେ ଆଗକୁ ଯିବା, କ'ଣ ରହିଛି ଟିକେ ଜାଣିବା ସେ ସମ୍ବନ୍ଧରେ ମଧ୍ୟ। ଲେଖିଦେଇଛି ଅଲରେଡ଼ି ଏରିଆ ୱାନ୍, ଏରିଆ ଟୁ କ'ଣ। ଦେଖନ୍ତୁ, ଯେଉଁଟାକି most important, educational qualification GATE 2023 score and eligibility criteria।
Candidate should have qualified in GATE 2023 examination in relevant GATE code. Okay, ସେମାନଙ୍କ ପାଖରେ ଗେଟ୍ କୋଡ଼୍ ଥିବା ଦରକାର। GATE score of GATE 2023 will only be valid for this requirement. Okay, GATE score, ଯେକୌଣସି ସ୍କୋର୍ ଥିଲେ ବି ଆପଣଙ୍କର ଏଠି ଆପ୍ଲାଏ କରିପାରିବେ। Will valid for this requirement, ସେଇ ରିକ୍ୱାରମେଣ୍ଟ ପାଇଁ ଭ୍ୟାଲିଡ୍ ହେବ। ମିନ୍ସ ଆପଣଙ୍କର ଗେଟ୍ ସ୍କୋର୍ ଥିଲେ ଆପଣ ଆପ୍ଲାଏ କରିବେ। ଆଉ candidate should have passed the notified education qualification from a recognized university at the time of registration of application. ଯେଉଁ କ୍ୱାଲିଫିକେସନ୍ ଏଠି ଦିଆଯାଇଛି, ସେ କ୍ୱାଲିଫିକେସନ୍ ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର at the time of registration of application. ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଯେଉଁଦିନ ବି, ସେତେ ପର୍ଯ୍ୟନ୍ତ ଆପଣ କ୍ଲିୟର କରିଥିବେ। ମିନ୍ସ ଆପଣଙ୍କର କ୍ୱାଲିଫିକେସନ୍ ସେ ପର୍ଯ୍ୟନ୍ତ ଥିବା ଦରକାର। ମିନ୍ସ ଆସେନି ଆପଣଙ୍କ ଗୋଟେ ଡେଟ୍ ଯେଉଁ ଏତିକି ଡେଟ୍ ସୁଦ୍ଧା। ମିନ୍ସ ଆପଣ ଯଦି ଆଜି ଆପ୍ଲାଏ କରୁଛନ୍ତି, ମିନ୍ସ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କ'ଣ କହିବା, ମୁଁ ସେଇଠି ଟିକେ ଇଏ କରୁଛି, ବର୍ତ୍ତମାନ ସୁଦ୍ଧା କ'ଣ ଥିବ ନା ଆପଣଙ୍କର କ୍ୱାଲିଫିକେସନ୍, ଯେଉଁ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଅଛି, ସେ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବ। ଦେଖନ୍ତୁ, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଏଠି ଲେଖା ହେଇଛି ଅଲରେଡ଼ି। ମେକାନିକାଲ ପାଇଁ ଗେଟ୍ କୋଡ଼୍। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, full time or part time bachelor degree in mechanical engineering or mechanical and production engineering ଥିବା ଦରକାର। ଇଲେକ୍ଟ୍ରିକାଲରେ ସେମିତି ଆପଣଙ୍କର full time or part time bachelor degree in electrical engineering or electrical and electronics engineering, power ଇଞ୍ଜିନିୟରିଂରେ ଥିବା ଦରକାର। ଠିକ୍ ଅଛି। ସିଭିଲରେ ଆପଣଙ୍କର ଥିବା ଦରକାର କ'ଣ ନା full time or part time bachelor degree in civil engineering or civil and structural engineering. Okay, ସେମିତି କମ୍ପ୍ୟୁଟରରେ କ'ଣ ଥିବ? ସିଏସ୍ରେ full time, part time bachelor degree in computer science engineering and or computer engineering, information technology, full time, part time PG degree in computer application. ସେମିତି ମାଇନିଂ ପାଇଁ ଆପଣଙ୍କ ଦରକାର କ'ଣ ନା full time or part time bachelor degree in mining engineering. Okay, ତ minimum qualifying percentage of mark in the notified qualification is 60% for UR, okay, EWS, OBC, NLC candidates and 50% for SC, ST candidates. ଦେଖନ୍ତୁ, SC, ST ପାଇଁ ଆପଣଙ୍କର 50% ଅଛି ଆପଣଙ୍କର କ୍ୱାଲିଫାଇଂ ମାର୍କ ଅଛି। UR, EWS ଏବଂ OBC ପାଇଁ ଆପଣଙ୍କର 60% ଅଛି। ଓକେ, ତ ଏହା ଥିଲା ଆପଣଙ୍କର। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା, ଏଜ୍, କେଉଁ ଏଜ୍ର ପିଲାମାନେ ଆପଣଙ୍କର କିମ୍ବା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ upper age limit in the years as on 1/11/2023 ସୁଦ୍ଧା, ମିନ୍ସ 1 ନଭେମ୍ବର 2023 ସୁଦ୍ଧା ଆପଣଙ୍କର ଜେନେରାଲ ପାଇଁ 30 ହେଉଥିବା ଦରକାର ଅଛି, OBC ପାଇଁ 33 ହେଉଥିବା ଦରକାର ଅଛି, SC ପାଇଁ 35 ହେଉଥିବା ଦରକାର ଅଛି, ST ପାଇଁ 35 ହେଉଥିବା ଆବଶ୍ୟକତା ଅଛି। ତ ଯଦି ଆପଣଙ୍କର ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଆପଣଙ୍କର ପେ ସ୍କେଲ୍ କ'ଣ ରହିବ? ଗ୍ରେଡ୍ E2ରେ ରହିବ। ପେ ସ୍କେଲ୍ 50,000 ଷ୍ଟାର୍ଟିଂ ହେଇକି ଲକ୍ଷେ 60 ପର୍ଯ୍ୟନ୍ତ ଯିବ, ହେଲା। ତ CTC per annum ଯେଉଁଟା କହିବା ଆପ୍ରୋକ୍ସିମେଟ୍, ଏଇଟା 13 ବର୍ଷ ମାନେ ଆନୁଆଲି ଯେଉଁଟା ଦେଖିବା 13 13.32 lakhs. Okay, package ଯେଉଁଟା କହିବା। Okay. On successful completion of training, the trainers will be absorbed in E3 grade in the scale 60,000 to 180. ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ଏତିକି ରହିବ। ଠିକ୍ ଅଛି। ଯେଉଁ ଉପରଟା ଦେଖିଲି ଆପଣ ଟ୍ରେନିଂ ପିରିୟଡ଼ ପାଇଁ, ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କର 60,000 1,80,000 ଆସିବ ଆପଣଙ୍କର ଦରମା with a basic pay of 60,000 per month. Okay, basic pay ରହିବ 60,000. In addition, they will be paid performance related May pay annually and entitled. ଯଦି ଆପଣଙ୍କ ପରଫର୍ମାନ୍ସ ବି ଭଲ ରହୁଛି, ଦେନ୍ ଆପଣ ମଧ୍ୟ ସେଥିରେ ଆପଣ ମଧ୍ୟ କିଛି ଦରମା ମିଳିବାର ସମ୍ଭାବନା ଅଛି। ମିନ୍ସ ଆପଣଙ୍କୁ ପେମେଣ୍ଟ ମିଳିବ annually and entitled for superannuation benefit 30% of basic pay plus DA as per rules. Okay, 30% of basic pay ଆଉ DA ବି ମିଳିବ as per rules. Okay, place posting: selected candidates will be posted to the undergo training and work in any location under the control of NLCIL within area 1 or area 2 as applied by the candidates and based on organized requirements. ଅର୍ଥାତ୍ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂ ହେଲା ପରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କ ଏରିଆ 1 ଏବଂ ଏରିଆ 2 ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ସେ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କୁ ଦିଆଯିବ ସ୍ଲଟ୍, ମିନ୍ସ ଲୋକେସନ୍ ଦିଆଯିବ। ସେ ଲୋକେସନ୍ ଆପଣ କାମ କରିବେ, ମିନ୍ସ ଆପଣଙ୍କ LLC area ୱିଦିନ୍ରେ କରିବେ। ଠିକ୍ ଅଛି। ରିଜର୍ଭେସନ୍ ରିଲାକ୍ସେସନ୍ ତ ସେଟା ଆମେ ଦେଖିଛେ ଅଲରେଡ଼ି, ଆଉ ଆବଶ୍ୟକତା ନାହିଁ। ଆପଣ ଆପ୍ଲାଏ କଥା ତ ମୁଁ ଅଲରେଡ଼ି କହିସାରିଛି। ତ ଆପଣଙ୍କ ଦେଖିବା ଟିକେ, ଠିକ୍ ଅଛି। ଆପ୍ଲାଏ ଫି ଏଥିରେ ଆପଣଙ୍କର ଆବଶ୍ୟକତା ଅଛି। ଦେଖନ୍ତୁ, ସାଲେରୀ ତ ବହୁତ ରହିଛି, ସେମିତି ଗେଟ୍ କୋଡ଼୍ ବି ମାଗୁଛି। ତ ନିହାତି ଆପଣଙ୍କ ଆପ୍ଲିକେସନ୍ ଫି ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ସକୁ ନେବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରଖିଛି। ମିନ୍ସ ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରହିଛି, ତା ସହିତ ପ୍ରୋସେସିଂ ଫି 354 ଟଙ୍କା ରହୁଛି। ଟୋଟାଲି ଆପଣଙ୍କର 854 ଟଙ୍କା ରହୁଛି। ସେମିତିକା ଏକ୍ସ ସର୍ଭିସମେନ୍ ପାଇଁ ଆପ୍ଲିକେସନ୍ ଫି ନାହିଁ, କେବଳ ତାଙ୍କୁ ପ୍ରୋସେସିଂ ଫିଟା ଦେବାକୁ ପଡ଼ିବ ₹354। ଓକେ, ଯେଉଁମାନେ କି ସେଠି କାମ କରୁଛନ୍ତି, ତ ପୁଣି ଆପ୍ଲାଏ କରିବାକୁ ଚାହୁଁଛନ୍ତି ପରବର୍ତ୍ତୀ ଷ୍ଟେଜ୍ ପାଇଁ, ଦେନ୍ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନଙ୍କୁ ସେତିକି ଟଙ୍କା ଦେବାକୁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣ ସମସ୍ତ ତଥ୍ୟ ପାଇପାରିଥିବେ। ଯଦି କିଛି ବି ଆପଣଙ୍କର ମନରେ କ୍ୱେଶ୍ଚନ୍ କିମ୍ବା କ୍ୟୁରି ଯେଉଁଟାକି କିମ୍ବା ଡାଉଟ୍ ଯାହା ବି କିଛି ଥାଇପାରେ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସବୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।